ବାତ୍ୟାରେ ପବନ କମ୍, ବର୍ଷା ଅଧିକ। ସମୁଦ୍ରକୂଳିଆ ଅଞ୍ଚଳରେ ପ୍ରଶାସନ କରିଛି ଅଧିକ ଫୋକସ୍। ଗଞ୍ଜାମ ଜିଲ୍ଲାର ସମୁଦ୍ରକୂଳ ଗାଁ ଗଣ୍ଡାର ଲୋକଙ୍କୁ ଅଧିକ ସତର୍କ କରାଯାଇଛି। ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବା ସହ ମାଛଧରା ସାମଗ୍ରୀ ସୁରକ୍ଷିତ ରଖିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ ସହ ଅଗ୍ନିଶମ ବିଭାଗ ବି ସଜାଗ ହୋଇଯାଇଛି। ସେପଟେ ବର୍ଷା ହେଲେ କଟକ ସହରରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ବଢ଼ିଯାଇଛି। ତେଣୁ ଆଗୁଆ ସହରର ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ମେୟର ଏବଂ କମିଶନର।
ଆସିଲାଣି ଅସାନି, ପ୍ରବଳ ବର୍ଷା ହେବ। ସମୁଦ୍ରକୂଳିଆ ଲୋକେ ଭୟଭୀତ। ଗଞ୍ଜାମ ଜିଲ୍ଲାର ଗୋପାଳପୁର, ମାର୍କଣ୍ଡି, ଆଚାର୍ଯ୍ୟପଲ୍ଲୀରେ ରହୁଥିବା ଲୋକଙ୍କୁ ସତର୍କ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ଡାକବାଜି ଯନ୍ତ୍ର ଯୋଗେ ସୂଚିତ କରିଥିଲା ପ୍ରଶାସନ। ସମୁଦ୍ର ଭିତରୁ ଫେରି ଆସିବାକୁ କୁହାଯାଇଥିଲା। ପ୍ରଶାସନର ନିର୍ଦ୍ଦେଶରେ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳକୁ ଫେରିବା ସହ ମାଛଧରା ସାମଗ୍ରୀ ସୁରକ୍ଷିତ ଭାବେ ରଖିଛନ୍ତି। ବାତ୍ୟା ଯୋଗୁଁ ଆଗାମୀ 3ରୁ 4 ଦିନ ଆଉ ମାଛ ମାରି ହେବନି। ତେଣୁ ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ସେପଟେ ବ୍ରହ୍ମପୁରରେ ବାତ୍ୟା ମୁକାବିଲା ପାଇଁ ଦୁଇଟି ଅଗ୍ନିଶମ ୟୁନିଟ୍ ପ୍ରସ୍ତୁତ ରହିଛି। ଗଛକଟା ଯନ୍ତ୍ର, ପାୱାର ବୋଟ୍, ଆସିକା ଲାଇଟ୍ ସହ ଅନ୍ୟ ସରଞ୍ଜାମ ସହ କର୍ମଚାରୀମାନେ ତୟାର ହୋଇ ରହିଛନ୍ତି।
କାଲିଠାରୁ ଲୋକମାନଙ୍କୁ ମାଇକ୍ ଆନାଉନ୍ସମେଣ୍ଟ କରେଇଛୁ। ଆଉ ପ୍ରତି ଆମର ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର ଅଛି, ଆମ ଗୋପାଳପୁର ହଉ କି ଆମର ମାର୍କଣ୍ଡି ହଉ କି ଆମର ଛତ୍ରପୁର, ଗଞ୍ଜାମ, ମାଇକ୍ ଆନାଉନ୍ସମେଣ୍ଟ କରିକି ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଫେରି ଆସିବା ପାଇଁ ଇଏ କରାଯାଇଥିଲା।
ବାତ୍ୟା ହେଲେ ବେଶୀ ରଫ ହେଇଯିବ। ଏବେ ସମାନ ଅଛି, କେତେବେଳେ ହେବ ଆମକୁ ଜଣାପଡ଼ୁନି। ମାଛ ଆସିଛନ୍ତି, ମାଛ ଯାଉନାହାନ୍ତି।
ଆମର ଏଇ ବ୍ରହ୍ମପୁର ଫାୟାର ଷ୍ଟେସନରେ ଦୁଇଟି ୟୁନିଟ୍ ତିଆରି କରାଯାଇଛି। ଯେକୌଣସି ଜାଗାରେ ଯେକୌଣସି ଦୁର୍ଘଟଣା ଘଟେ, ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ମାତ୍ରେ ଆମେ ଯାଇ ସେଠି ଉଦ୍ଧାର କାର୍ଯ୍ୟ କରିବୁ।
ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ମୋଟ 117 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଏହାବାଦ ଜିଲ୍ଲାରେ 936 ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସଜାଗ ରଖାଯାଇଛି। ଆଶ୍ରୟସ୍ଥଳୀରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ସମୁଦ୍ରକୂଳିଆ 64ଟି ଗାଁ ଉପରେ ରହିଛି ଫୋକସ୍। ସେହିପରି ଜଗତସିଂହପୁର ଜିଲ୍ଲା ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ପବନ ହେଲେ ନିକଟସ୍ଥ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପ୍ରଶାସନ କରିଛି ସତର୍କ। ନୟାଗଡ଼ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। 8ଟି ଯାକ ବ୍ଲକରେ ସାଜ ସରଞ୍ଜାମ ସହ ପ୍ରସ୍ତୁତି କରିଛନ୍ତି ବିଭାଗୀୟ କର୍ମଚାରୀ।
କିନ୍ତୁ ଆମକୁ କଲେକ୍ଟର ଚିଠି କରିଥିଲେ। ଚିଠି ମୁତାବକରେ ଆମେ ଟୋଟାଲ ଆମର 500 ଲୋକଙ୍କୁ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା, ରହିବା, ପାନୀୟ ଜଳ ସବୁ ରକମର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାହା ବି କିଛି ଯଦି ଆମକୁ ଯଦି ବାତ୍ୟାର କିଛି ଇନଫର୍ମେସନ୍ ଆସେ, ତାହେଲେ ଆମେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଥଇଥାନ କରି ଆଣି ବାତ୍ୟା ସ୍ଥଳରେ ପହଞ୍ଚେଇବୁ।
ଆମେ ତ ପାଲ ଘର ଅଛି, ପାଲ ତ ଉଡ଼ିଗଲେ ଗଲା। ଆମେ ସ୍କୁଲ ଘରକୁ ଦୌଡ଼ି ବୁଲୁଛୁ, ଛୁଆ ପିଲା ନାହିଁ, କୁକୁଡ଼ା ଆଉ ସବୁ ନେଇକି ସେଇଠି ଯାଉଛୁ। ଆଉ ଭୟ ତ ହବ, ଆଉ କେତେ ବାତ୍ୟା ଆମେ ଦେଖିବା ଯେ ଭୟ ହବ ନାହିଁ।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆମ ଟିମ୍। ଆମର ପ୍ରତ୍ୟେକ ରେସ୍କ୍ୟୁ ଉପକରଣକୁ ସଜାଗ କରିକି ରଖିଛୁ ଏବଂ ଯେକୌଣସି ଆମର ଜରୁରୀକାଳୀନ ଡାକରା ଆସିଲେ ଆମେ ପ୍ରସ୍ତୁତ ହେଇକି ଅଛୁ ତାକୁ ସାମ୍ନା କରିବା ପାଇଁ।
ସେପଟେ ବାତ୍ୟା ପୂର୍ବରୁ କଟକବାସୀଙ୍କୁ ଘାରିଛି ଜଳବନ୍ଦୀ ଡର। ବର୍ଷା ହେଲେ ସହରର ତଳି ଅଞ୍ଚଳ ବୁଡ଼ିଯିବ। ପଟାପୋଲ, କେଶରପୁର, ସୂତାହାଟ, ଗମାଡିହାରେ ଜଳବନ୍ଦୀ ସମସ୍ୟା ହେବ ସାଂଘାତିକ। ଏଥିପାଇଁ ନିଜେ ମେୟର ଓ କମିଶନର ସବୁ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଜଳ ନିଷ୍କାସନ ପାଇଁ ପମ୍ପ ହାଉସ୍ ଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ ତାହା ତଦାରଖ କରିଛନ୍ତି। ଜଳ ନିଷ୍କାସନର ମୁଖ୍ୟ ପଥ ମାତୃଭବନ ସୁଇଚ୍ ଗେଟ୍କୁ ଖୋଲା ରଖାଯାଇଛି।
ପବନ ନ ହେଇ ବର୍ଷା ଅଧିକ ହେଲା, ତାହେଲେ କଟକର ତ ସମସ୍ୟା ବହୁତ ଖରାପ ହେବ। କାହିଁକିନା ଆଗରୁ ଜଳ ଜମାଟ ସମସ୍ୟା ସଦାବେଳେ ଲାଗି ରହେ କଟକରେ। ତଳିଆ ଅଞ୍ଚଳ ବି ଯେଉଁ ଅଛି, ସେଇ ଜାଗାରେ ମଟର ଲାଗିବା ଦରକାର, ନହେଲେ ସେଇ ଜାଗାରେ ତ ସେମାନେ ଆହୁରି ଅଧିକ ଅସୁବିଧା ଭୋଗ କରିବେ।
80ଟା ଜାଗାରେ ଲାଗିଯାଇଛି, ଆଉ ବି କିଛି ଜାଗାରେ ଆଜି ଯାଉଛି, ପ୍ଲସ୍ କାଲି ବି ଯିବ। ଫାୟାର ପମ୍ପସରୁ ଡେପ୍ଲୟମେଣ୍ଟରୁ ପ୍ଲାନିଂ ବି ହେଇଯାଇଛି। ଆମେ ଆଜି ଯେଉଁ ଯେଉଁ ଜାଗାରେ ଡିସିଲ୍ଟିଂରୁ କାମ ଚାଲିଛି ବା ପମ୍ପିଂ ଷ୍ଟେସନରୁ କାମ ଚାଲିଛି, ସବୁ ଇଏ ପାଇଁ, ଇଭେଞ୍ଚୁଆଲିଟି ପାଇଁ ଆମେ ପ୍ରସ୍ତୁତ ଅଛୁ।
ବାତ୍ୟାରେ ଆପାତତଃ ଅଧିକ ବିପଦ ନାହିଁ, କିନ୍ତୁ ବର୍ଷାକୁ ନେଇ ସମ୍ଭାବ୍ୟ ବିପଦକୁ ଟାଳି ଦେଇ ହେବନି। Bureau report, News 18 Odia.